ସାଙ୍ଗମାନେ, ଆଉ କ'ଣ ଖବର କୁହନ୍ତୁ? ଭଲ ସବୁ? ହଉ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ତ ଗୁରୁବାର, ତ କୁଆଡ଼େ ଯାଇ ହେଲାନି, ଘରେ ଥିଲି, ଯୁଆଡ଼େ ଯାଇପାରିଲିନି। ମୁଁ ମାନେ ଆସିଛି ଆମର ଗୋଟେ ଆମ ମାନେ ଗାଁରେ ଗୋଟେ ରହସ୍ୟମୟ ଗୋଟେ ଅଛି ବାରି। ମାନେ ତାଙ୍କ ବାରିର ନାଁ ହେଉଛି ଘର କ'ଣ କହିଲେ, ଭୋଳା ଘର ବାରି। ମାନେ ସେ ବାରିକି ଲୋକମାନେ ଆସିବାକୁ ଭୟ କରନ୍ତି। ଏଇଥିପାଇଁ ଭୟ କରନ୍ତି, ଏ ବାରିରେ ଅଦୃଶ୍ୟ ରହସ୍ୟମୟ, ସନ୍ଧ୍ୟା ହେବ ମାନେ କେ କଟର ଚର ଚର, ମାନେ ଭୂତ ଭୂତ, ମାନେ ପବନ ଫବନ ଏମିତି ହେବ ଯେ ମାନେ ପବନ କେଉଁଠୁ ହେଉଥିବ, କିନ୍ତୁ ସେ ଏଇ ବାରିରେ ହେଉଥିବ। ମାନେ ଏଇ ବାରିରେ ମାନେ ପବନଟା ବି ହେଉଥିବ। ମାନେ ଏ ବାରିରେ ମାନେ ଏମିତି କ'ଣ ଅଛି? ମାନେ ମୁଁ ଆସିଛି ଏଇନା, ମୁଁ ଆସି ଯାଉଛି, ଦେଖେ ସେ ବାରିରେ କ'ଣ ଅଛି ଏମିତି, କେହି ଯେମିତି ରାତିରେ ସନ୍ଧ୍ୟା ହେଲେ ଏଇ ବାରିକି ଆସନ୍ତିନି। ଆଉ ସେ ବାରି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ମୁଁ ନା ଯାଉଛି ସେ ଆମ ଗାଁରେ, ସେ ଆମର ଭୋଳାର ବାରି, ସେ ବାରିରେ ରହସ୍ୟମୟ। ଆଉ ସେ ବାରିକିନା ମୁଁ ଯାଉଛି, ଆପଣ ଦେଖିବେ ସେ ବାରି ମାନେ ଏମିତି ନିଛାଟିଆ ବାରି, ମାନେ ସାଙ୍ଗମାନେ କହିଲେ ନ ସରେ। ଯାଉଛି ସେ ଭୋଳାର ବାରିକି, ଦେଖିବା କ'ଣ ସେ ରହସ୍ୟମୟ ଜାଗା। ସାଙ୍ଗମାନେ, ଇଏ ସେ ବାରି ଯିଏ ମାନେ ରାତିରେ, ମାନେ ଏଠି ସନ୍ଧ୍ୟା 6ଟା ମାନେ ହେବ, ମାନେ ଏଠି ମାନେ ଭୂତର ଆଡ୍ଡା ଚାଲିବ। ମାନେ ସାଙ୍ଗମାନେ, କେଉଁଠି ଭୂତ ମୁଁ କାହିଁ ପାଉନି। ମାନେ ଦେଖନ୍ତୁ ସାଙ୍ଗମାନେ, ଏଠି ଏଇ ଏମିତିଆ ଗୋଟେ ଜିନିଷ ବାରି, ମାନେ ଦେଖନ୍ତୁ, ଏ ବାରିରେ କିଛି ହେଉନି, ୟୁଜ୍ ହେଉନି। ଆମ୍ବ ଗଛ, ସବୁ ଗଛ, ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ସବୁ ଅଛି, କିନ୍ତୁ ଆମେ ଏଇଠି ଏଇ ଜାଗାକୁ ସନ୍ଧ୍ୟାବେଳେ କେହି ଆସନ୍ତିନି। ମାନେ ଏ ବାରିଟା ହେଉଛି ରହସ୍ୟମୟ। ଇଏ ହେଉଛି ଆମ ଭୋଳା ଘର ବାରି, ଯାହାକି ଆମ କଇଥା ଗ୍ରାମରେ ଏଇଟା ବହୁତ ଭାଇରାଲ୍। ଯେମିତି ଆମର କୁହନ୍ତିନି, କିଛି ନା କିଛି କେଉଁଠି ବି ଘଟଣା ହେଇଥାଏ, ଲୋକମାନେ ଆସିବାକୁ ଭୟ କରନ୍ତି। ଏଠି ଇଏ ଗୋଟେ ବାରି, ଭୋଳାର ବାରି। ସାଙ୍ଗମାନେ, ମୋତେ ବହୁତ ଭୟ ଲାଗୁଛି, କାରଣ ମୋତେ ଡର ମାଡ଼ୁଛି। କାରଣ ଏଠି ମାନେ ସନ୍ଧ୍ୟାବେଳେ ଯେଉଁ ଏତେ ଭୂତ ପେତ ସବୁ କୁହନ୍ତି, ମାନେ ଭୂତ ପେତ ଛାଡ଼ ଛାଡ଼, ସାପ ସାପ ଏଠି ଭରପୁର ସାପ। ମାନେ ଆମ୍ବ ତ ପୁରା ଭରା ଆମ୍ବ ହେଇଛି, ଭୋଳାର ଆମ୍ବ। ଏଠି ଆମ୍ବ ପାରିବା ଲୋକମାନେ ବି ଭୟ କରନ୍ତି, କାରଣ ଏଠି ଆମ୍ବ ମାନେ ଏଇଥିପାଇଁ ଆମ୍ବ ମାନେ କାହିଁ ଭୟ କରନ୍ତି କହିଲେ, ଏଠି ଆମ୍ବ ଯାହାର ଗଛ, ସିଏ ଗୋଟେ ଏମିତି ଲୋକ, ସିଏ ଆସି ଘରେ ଆସି ତମକୁ ପାଟି କରି ଚିଲେଇକି ଯିବ। ମୁଁ ମାନେ ସିଏ ଆମ୍ବ କେବେ ଖାଇବେନି, ଏ ଆମ୍ବ ସିଏ କେବେ ଖାଇବେନି, ଆମ୍ବ ତଳେ ପଡ଼ିକି ନଷ୍ଟ ହେବ, ସିଏ କିନ୍ତୁ ମାନେ କାହାକୁ ଦେବେନି। ଆଉ ଇଏ ଭୋଳାର ବାରି। ଆଉ ଆମେ ଖରାବେଳେ ଆଇଛୁ, ମୋ ଆଉ ମୋ ଗାଁ ପିଲା, ଆଉ ଦେଖିବା ସେ ଭୋଳାର ବାରିରେ କ'ଣ ଏମିତି ରହସ୍ୟମୟ ଜିନିଷ ଅଛି। ଆଉ ଦେଖିବା, ଚାଲନ୍ତୁ ଯିବା ଆଗକୁ, ଦେଖିବା ସେ ଭୋଳାଘର ବାରିରେ କ'ଣ ଅଛି। ଆଉ ସାଙ୍ଗମାନେ, ମୋତେ ଦେଖୁନା, ସାଉଣ୍ଡ ହେଉଛି କେଁ କେଁ, ଦେଖିଲେ ଦେଖିଲେ ସାଉଣ୍ଡ ହେଉଛି, ଦେଖିଲେ? ଇଏ ଗୋଟେ ଏମିତି ଜାଗା, ରାତିରେ ସାଉଣ୍ଡ ଭୟଙ୍କର ଏଇଠି। ଆଉ ନାଁ ହେଉଛି ଭୋଳାଘର ବାରି, ଆଉ ରହସ୍ୟମୟ ଜାଗା। ସାଙ୍ଗ, ଚାଲନ୍ତୁ ଆଗକୁ ଯିବା, ଆଗକୁ ଯିବା, ରହସ୍ୟମୟ ଜାଗା ଦେଖି ଆସିବା। ଭୋଳାର ବାରି କୁଆଡ଼େ ଗଲା ସେ ରହସ୍ୟମୟ ଜାଗା? ଚାଲ। ଆଉ ମୋତେ ତ ଭାରି ଭୟ ଲାଗୁଛି ସାଙ୍ଗମାନେ, ସାପ ଫାପ ଦେଖିକି ମୋତେ ଭାରି ଡର ମାରିଲାଣି। କେଉଁଠି ସାପ ଥିବ, ଫୁଟେଇ ଫାଟେଇ ଦେବ। ଆଉ ଇଏ ସେଇ ଭୋଳାର ବାରି ସାଙ୍ଗମାନେ, ପୁରା ଦେଖନ୍ତୁ, ଇଚ୍ଛାଟିଆ ସ୍ଥାନ, କେହି ନାହାନ୍ତି। ଆଉ ପୁରା ସତରେ ଯାହା ସମସ୍ତେ କୁହନ୍ତି, ଏ ବିଚିତ୍ର, ମାନେ ଏ ଯେଉଁ ଏ ଜାଗାଟା ବହୁତ ବିଚିତ୍ର, କେହି ନାହାନ୍ତି, ଶୂନଶାନ। ବାବରେ, ଏତେ ପୁରା ଅନ୍ଧାର। ଦେଖନ୍ତୁ ସାଙ୍ଗମାନେ, ମାନେ କେହି ନାହାନ୍ତି, ଚୁଞ୍ଚା ଚୁଞ୍ଚା ସବୁଆଡ଼େ ହେଉଛି, ଦେଖୁନାହାନ୍ତି? ବାବରେ, କି ଜାଗା ଇଏ! ଦେଖନ୍ତୁ ସାଙ୍ଗମାନେ, ଭୋଳାର ବାରି। ଲୋକ ଲୋକ ଏଇଥିପାଇଁ କିନ୍ତୁ ଛାନିଆ ହୁଅନ୍ତି, ଆଉ କେହି ନାହାନ୍ତି ସେ ଜାଗାରେ, ଆଉ ପୁରା ବହୁତ ପୁରା ଛାନିଆ। ଆଉ ହଉ ସାଙ୍ଗମାନେ, ପଳେଇବା, ସନ୍ଧ୍ୟା ବହୁତ ଜଲ୍ଦି ଆସିଯିବ, ସନ୍ଧ୍ୟା ପୂର୍ବ ଆମେ ଏମିତି ପଳେଇବା। ଚାଲ। ଆଉ ଆମେ ତ ଟିକେ ଗୋଟେ ଜାଗାକୁ ବୁଲି ଆଇଲେ, ଜଲ୍ଦି ପଳେଇବା, ସନ୍ଧ୍ୟା ବି ଆସିଗଲାଣି, ଆଉ ପଳେଇବା। କାହିଁକିନା ମୋତେ ଡର ମାନେ ସାଙ୍ଗମାନେ, ବୁଝିଲେ, ମୋତେ ଭାରି ଡର, ସେ ଭୂତ ପେତକୁ ଭାରି ଡର। ଚାଲ ଯିବା। ଭୋଳାର ବାରି ସାଙ୍ଗମାନେ, ଆମେ ଆସିଛୁ ବୁଲିବାକୁ। ରହସ୍ୟମୟ ଜାଗା ଇଏ, ଆମ ଗାଁର ରହସ୍ୟମୟ, କଇଥା ଗ୍ରାମର ଇଏ ଗୋଟେ ଆମ ରହସ୍ୟମୟ ଜାଗା। ପୁରା ମାନେ କ'ଣ କୁହନ୍ତି, ସ୍ପିଚ୍ ଅଫ୍ ଭଏସ୍, କିଛି କହିପାରୁନି ଏ ଜାଗାକୁ ମୁଁ। ହଉ ସାଙ୍ଗମାନେ, ଚାଲ।
ଘରକୁ ଯିବା। କୃଷ୍ଣ, ଅଦୃଶ୍ୟ ସାଙ୍ଗମାନେ, କହି ହେବନି ସାଙ୍ଗମାନେ। ଆଉ ଚାଲ ଯିବା, ପଳେଇବାରେ, ସନ୍ଧ୍ୟା ହେଇଗଲାଣି। ଭୋଳାର ବାରି ରହସ୍ୟମୟ। ଏ ବାରିରେ ଏମିତି କ'ଣ ଅଛି ଯେ ଏତେ ଲୋକମାନେ ଭୟ କରନ୍ତି ସାଙ୍ଗମାନେ?